ଗତ 4 ତାରିଖରେ ଚନ୍ଦକା ଥାନା ଅଧୀନ ଭରତପୁର ଅଞ୍ଚଳରୁ ମିଳିଥିବା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଘଟଣାର ପର୍ଦ୍ଦାଫାଶ କରିବାରେ ସଫଳ ହୋଇପାରିନାହିଁ କମିଶନରେଟ୍ ପୋଲିସ। ପୋଲିସର ସମସ୍ତ ଚେଷ୍ଟା ମହିଳାଙ୍କ ଚିହ୍ନଟ କରିବାରେ ତଥା ହତ୍ୟାକାରୀ ନିକଟରେ ପହଞ୍ଚିବାରେ ବିଫଳ ହୋଇଛି। ତେଣୁ ଅନନ୍ୟ ଉପାୟ ହୋଇ କମିଶନରେଟ୍ ପୋଲିସ ପକ୍ଷରୁ ଜନତାଙ୍କ ସହଯୋଗ ଲୋଡ଼ାଯାଇଛି। ଏନେଇ ପୋଲିସ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏହି ବିଜ୍ଞପ୍ତିକୁ ଭାରୀ ଯାନ ଓ ସାର୍ବଜନୀନ ସ୍ଥାନରେ ଲଗାଯାଇଛି। ବିଜ୍ଞପ୍ତିରେ ପ୍ରକାଶ ପାଇଛି, 4 ତାରିଖରେ ଚନ୍ଦକା ଥାନା ଅଧୀନରୁ ମିଳିଥିବା ମହିଳାଙ୍କ ଉଚ୍ଚତା 5 ଫୁଟ 3 ଇଞ୍ଚ, ବର୍ଣ୍ଣ ଗହମ ରଙ୍ଗ, ଗଠନ ମଧ୍ୟମ, ଚିହ୍ନ ଡାହାଣ ହାତ କହୁଣୀ ତଳକୁ ଏକ ଚିତା ତ୍ରିଶୂଳର ଚିହ୍ନ ଅଛି। ମହିଳାଙ୍କ ବୟସ 30ରୁ 35 ବର୍ଷ ହେବ। ମହିଳାଙ୍କ ମୁଣ୍ଡବିହୀନ ଶବର ଫଟୋକୁ କେହି ମହିଳାଙ୍କ ସମ୍ପର୍କରେ ଜାଣିଥିଲେ ପୋଲିସକୁ 8280338323 ଓ 8280338296 ନମ୍ବରରେ ଯୋଗାଯୋଗ କରିପାରିବେ। ମହିଳାଙ୍କ ପରିଚୟ ଦେବା ଲୋକଙ୍କ ତଥ୍ୟ ଗୋପନ ରଖାଯିବ ତଥା ତାଙ୍କୁ ପୁରସ୍କୃତ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।